ପାଟନାଗଡ଼ ଜେଇଙ୍କୁ ଉଠବସ ଘଟଣା ନେ ତାତଲେ ଆଦିବାସୀ। ବଲାଙ୍ଗୀର ଜିଲ୍ଲାପାଳଙ୍କର ଅଫିସ ଘେରଲା ବେଲକେ ପୁଲିସ ସାଙ୍ଗେ ଠେଲାପେଲା, କାହାକେ ଆକ୍ଷେପ କରବାର କେ ଉଦ୍ଦେଶ୍ୟ ନାଇଁ ଥିବାର କହିଲେ ପାଟନାଗଡ଼ ବିଧାୟକ। ବିଜେପି ସଂସଦୀୟ ଦଳର କାର୍ଯ୍ୟନିର୍ବାହୀ କମିଟି ନେ ଜାଗା ପାଇଲେ ତିନ୍ ଓଡ଼ିଆ। ସୁରେଶ ପୂଜାରୀଙ୍କୁ ଲୋକସଭା ନେ ସଚେତକ, ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟସଭା ନେ ଆର୍ ଜୁଏଲ ଓରାମ ଲୋକସଭା ନେ ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ। ଜଲୁଛେ ପଶ୍ଚିମ ଓଡ଼ିଶା, ସବୁ ଜିଲ୍ଲା ନେ ଖରା ଗରମ ନେ ଲୁକେ ବେହାଲ, ଆକାଶୁ ବର୍ଷୁଛେ ନିଆଁ। ଆର୍ 3 ଦିନ ତକ ଜୋର ଗରମ ହେବାର ନେଇକରି ପାଣିପାଗ ବିଭାଗର ସୂଚନା। ସୁରଟ ଘଟଣା ଉତାରୁ ରାଜ୍ୟର କୋଚିଂ ସେଣ୍ଟର ମାନଙ୍କୁ ଯାଞ୍ଚ। ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ଭବାନୀପାଟଣା, ବଲାଙ୍ଗୀର ସାଙ୍ଗେ ଛଅଟା ଜାଗା ନେ ବୁଲି ଦେଖୁଛନ୍ ଅଗ୍ନିଶମ ଟିମ୍, ପିଲାଙ୍କୁ ବି କରୁଛନ୍ ସଚେତନ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ବିଧାୟକଙ୍କର ବିରୋଧ ନେ ତାତଲେ ଆଦିବାସୀ। ପାଟନାଗଡ଼ ବିଧାୟକ ସରୋଜ ମେହେର ଜେଇଙ୍କୁ ଉଠବସ କରବାର ଘଟଣା କେ ହପ୍ତେ ପୁରଲା। ବିଧାୟକଙ୍କର ବିରୋଧ ନେ ପ୍ରାଥମିକ ତଦନ୍ତ ବି ସରିଛେ, ହେଲେ ବି ବିଧାୟକଙ୍କର ବିରୋଧ ନେ କାର୍ଯ୍ୟାନୁଷ୍ଠାନ ନାଇଁ ହେଉଥିବାର ଲାଗି ଆଜି ହାତ ହତିଆର ଧରିକରି ଆନ୍ଦୋଳନ କେ କରିଥିଲେ ଆଦିବାସୀ। ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ନେ ଦାବିପତ୍ର ଦେଲେ। 48 ଘଣ୍ଟା ଭିତରେ ବିଧାୟକଙ୍କର ବିରୋଧ ନେ କାର୍ଯ୍ୟାନୁଷ୍ଠାନ ନାଇଁ ହେଲେ ବଡ଼ ଆକାରେ ଆନ୍ଦୋଳନର ଧମକ ଦେଇଛେ ସଂଘ। ତାତଲେ ଆଦିବାସୀ ପ୍ରତିବାଦ କରି କରି ବଲାଙ୍ଗୀର ସହର ଭିତରେ ହାତ ହତିଆର ଧରି କରି ଶୋଭାଯାତ୍ରା ନେ ବାହାରଲେ। ଜିଲ୍ଲାପାଳଙ୍କର ଅଫିସକେ 2 ଘଣ୍ଟା ଧରିକରି ଘେରାଉ କରି କରି ରଖବାର ସାଙ୍ଗେ ସହର ମଝିନେ ରାସ୍ତା ରୋକ କରିଥିଲେ ଆନ୍ଦୋଳନକାରୀ। ଜୋର ଜବରଦସ୍ତ ଜିଲ୍ଲାପାଳଙ୍କର ଅଫିସ ଭିତରକେ ପଶବାର ଲାଗି ଚେଷ୍ଟା କରିଥିଲେ। ଅଟକାବାର କେ ଚେଷ୍ଟା କରିଥିଲା ପୁଲିସ। ଏନ୍ତା କି ଠେଲାପେଲା ଭିତରେ ଜଣେ ପୁଲିସ ଯବାନ ଆନ୍ଦୋଳନକାରୀଙ୍କର ଭିତରେ ତଲେ ପଡ଼ି ଯାଇଥିଲେ। ଏନ୍ତା ସ୍ଥିତି ଉତାରୁ ପୁଲିସ ଅଧିକାରୀ ପହଞ୍ଚି କରି ପରିସ୍ଥିତିକେ ଆୟତ୍ତେ ଆନିଥିଲେ। ବିଧାୟକଙ୍କର ବିରୋଧ ନେ ଜଲଦି କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଜିଲ୍ଲାପାଳଙ୍କର ଜରିଆନେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥିଲା।
ଆମେ ବୋଇଲୁ ଆଜି ଆନ୍ଦୋଳନ ବଲାଙ୍ଗୀରରେ, ଆମର କଥା ଶୁଣୁନାରୁ ସରୋଜ ମେହେରକେ ଗିରଫ କରାଯାଉ। ପୁଲିସ ଆମର କଥା ନାଇଁ ଶୁଣି କରି ସେ ସରୋଜ ମେହେରକେ ସପୋର୍ଟ ନେଲା ଭଳି ଆମକୁ ଠେଲା ପେଲା କରୁଛେ। ଯଦି ବି ସେ ପ୍ରଶାସନ ଏତେ ସଚୋଟ ଅଛେ, କାହିଁକି ସରୋଜ ମେହେରକେ ସେ ଗିରଫ ନାଇଁ କରବା?
ଜିଲ୍ଲାପାଳଙ୍କର ମାଧ୍ୟମରେ ଆମେ ମାନ୍ୟବର ଚିଫ ମିନିଷ୍ଟରଙ୍କୁ ଆମର ଦାବିପତ୍ର ଦେଲୁ ଯେ ଆମେ 48 ଘଣ୍ଟା ମହଲତି ଦେଇଛୁ, ଏ ଭିତରେ ଯଦି କୌଣସି ପ୍ରକାର ଆକ୍ସନ୍ ଯଦି ନେଇ ନେବେ ପ୍ରଶାସନ ତରଫରୁ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନଟା ତୀବ୍ରତର ହେବା।
ଗଲା 5 ତାରିଖ ଦିନ ପାଟନାଗଡ଼ ବିଧାୟକ ସରୋଜ ମେହେର ପୂର୍ତ୍ତ ବିଭାଗର ଗୁଟେ ରାସ୍ତା କାମ ଯାଞ୍ଚ କଲା ବେଲକେ ଖରାପ କାମ ହେଇଥିବାର ଉତାରୁ ଘଟଣା ଜାଗାନେ ଜେଇ ଜୟକାନ୍ତ ଶବରଙ୍କୁ ଉଠବସ କରାଇଥିଲେ। ଘଟଣାର ତଦନ୍ତ କରି କରି ରିପୋର୍ଟ ପାଇସାରିଛେ ପ୍ରଶାସନ। ବିଧାୟକଙ୍କର ବିରୋଧ ନେ ମାମଲା ରୁଜୁ କରିଛେ ପାଟନାଗଡ଼ ପୁଲିସ। ହେଲେ ଘଟଣାର ହପ୍ତେ ଉତାରୁ ବି ବିଧାୟକଙ୍କର ବିରୋଧ ନେ କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯାଇଥିବାର ଲାଗି ଭିନ୍ନ ଭିନ୍ନ ସଂଗଠନ ତରଫୁ ପ୍ରତିବାଦ କରାଯାଇଛେ। ଆଗକେ ପୁରା ପଶ୍ଚିମ ଓଡ଼ିଶା ନେ ବଡ଼ ଆକାରେ ଆନ୍ଦୋଳନର ଧମକ ଦେଇଛେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘ। ସେଆଡ଼େ ଜିଲ୍ଲାପାଳ ବିଧାୟକଙ୍କର ବିରୋଧ ନେ ଅଭିଯୋଗର ସତ୍ ଥିବାର କଥାକେ ମାନବାର ସାଙ୍ଗେ ଉପରର ଅଧିକାରୀଙ୍କୁ ଜନାବେ ବୋଲିକରି କହିଛନ୍। ହେନ୍ତା ଆଦିବାସୀଙ୍କର ଆନ୍ଦୋଳନ ଉତାରୁ ମୁହଁ ଖୋଲିଛନ୍ ପାଟନାଗଡ଼ ବିଧାୟକ ସରୋଜ ମେହେର। ଆଦିବାସୀଙ୍କର ସାଙ୍ଗେ ତାଙ୍କର ଭଲ୍ ସମ୍ପର୍କ ରହିଛେ, ସେ ଜାତିଗତ ହିସାବେ ଜୟକାନ୍ତ ଶବରଙ୍କୁ କେନ୍ସି ଆକ୍ଷେପ ନାଇଁ କରି ବୋଲିକରି ସଫେଇ ଦେଇଛନ୍ ପାଟନାଗଡ଼ ବିଧାୟକ।
ସେ ଶବରକେ ସେ ଟର୍ଚର କଲେ, ନିର୍ଯାତନା ଦେଲେ, ହିନସ୍ତା ଅପମାନ କଲେ, ହଟହଟା କଲେ, ନୃଶଂସ ଆଚରଣ କଲେ। ଶବର ଆଦିବାସୀ ବୋଲିକିରି ଜାଣି ଶୁଣିକିରି ପବ୍ଲିକ ଭ୍ୟୁରେ କରିଛନ୍ ହିନସ୍ତା, ଯେ ତାଙ୍କର ବାହାଦୁରୀ ବଢ଼ବା ବୋଲିକିରି। ସେଥିର୍ଲାଗି ଆମେ ସେଟାକେ ଘୋର ନିନ୍ଦା କରୁଛୁଁ।
ତ ଆପଣ ଜାଣିଛନ୍ତି, ଏଇଟା SC ST atrocity ଆକ୍ଟରେ କେସ୍ କରାଯାଇଛି, ତେଣୁ necessary course of action will be taken. ନାଇଁ, ତଦନ୍ତର ରିପୋର୍ଟ ସେମିତି କିଛି ନାହିଁ। ଘଟଣାର ସତ୍ୟତା ଅଛି କି ନା ନାହିଁ ବୋଲି କେବଳ ଗୋଟେ ରିପୋର୍ଟ ମଗାଇଥିଲା, ଫ୍ୟାକ୍ଚୁଆଲ ରିପୋର୍ଟ ବୋଲି ଯାହାକୁ କୁହାଯାଉଛି। ତେଣୁ ସେ ଫ୍ୟାକ୍ଚୁଆଲ ରିପୋର୍ଟଟିକୁ ଆମେ କନଫିଡେନ୍ସିଆଲି ଯାହାକୁ ଜଣାଇବା କଥା ଜଣାଇଛୁ। ସତ୍ୟତା ରହିଛି ବୋଲି ଘଟଣାରେ ଆମେ ଜଣାଇଛୁ।
ତାଙ୍କ ଉପରେ ଇଏ ନଥିଲା, ଗୋଟେ ଜେଇ ହିସାବରେ ତାଙ୍କୁ କହିଲି କାମଟା ଠିକ୍ ହିସାବରେ ହେବା କଥା ବୋଲିକି। ଆଉ ଯେଉଁଟା ହେଇଛି ମୋତେ ସେଇଟା ଦୁଃଖିତ, କିନ୍ତୁ ପୂର୍ତ୍ତ ବିଭାଗ ଜାଣିବା କଥା, ଯେଉଁଟା ଯଦି ଖରାପ କାମ ହେଉଛି ତା ଉପରେ ତା ଦୃଷ୍ଟି ଦେଇକି ଯେତେବେଳେ ବି ତାର ତାଙ୍କ ପାଇଁ ଆପତ୍ତି ଅଭିଯୋଗ ଆସିବ, ସେ ସାଙ୍ଗେ ସାଙ୍ଗେ କରିବା କଥା, ତାର ସମାଧାନ କରିବା କଥା। ମୋର ST SC ଉପରେ କୌଣସି, ତାଙ୍କ ଉପରେ କୌଣସି ନାହିଁ। ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ ST SC ମାନଙ୍କୁ।
କଥାରେ ନାଇଁନ, ସହେବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହେସି। ଇଟା ହଉଛେ ତାର ପରିଣାମ। ବିଧାୟକଙ୍କର ଦବଙ୍ଗଗିରିର 7 ଦିନ ପୁରି ଯାଇଥିଲେ ବି, ସବୁ ପ୍ରକାର ତଦନ୍ତ ସରି ଯାଇଥିଲେ ବି କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯିବାର। ହେଥିର୍ ଲାଗି ଇଟା ହଉଛେ ଆଦିବାସୀଙ୍କର ଦୁର୍ବାର ଆନ୍ଦୋଳନ, ଆଗକେ ବି ଜୋରଦାର ଆନ୍ଦୋଳନର ଧମକ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସେନ୍ତା ପାଟନାଗଡ଼ ଜେଇଙ୍କୁ ବିଧାୟକ ଉଠବସ କରବାର ଘଟଣାନେ ଅଭିଯୁକ୍ତଙ୍କୁ ଜଲ୍ଦି ଗିରଫ କରବାର ଦାବି କଲେ କଳାହାଣ୍ଡି ବସୁ ଶବର ସମାଜ। ଏ ନେଇକରି ଆଜି ଶତାଧିକ କର୍ମୀ ବଡ଼ ଶୋଭାଯାତ୍ରାନେ ଧର୍ମଗଡ଼ ସବ୍ କଲେକ୍ଟରଙ୍କର ଅଫିସକେ ଯାଇଥିଲେ। ସେଠାନେ ଆନ୍ଦୋଳନ କରବାର ସାଙ୍ଗେ ତାରୁ ରାଜ୍ୟପାଳଙ୍କର ଉଦ୍ଦେଶ୍ୟନେ ଗୋଟେ ଦାବିପତ୍ର ସବ୍ କଲେକ୍ଟରଙ୍କୁ ଦେଇଥିଲେ।
ଯେଉଁ ଦିନ ପର୍ଯ୍ୟନ୍ତ ଆମର ସରୋଜ ମେହେର ବିଧାୟକ ଜୟକାନ୍ତ ଶବରଙ୍କୁ ପାଦ ନ ଧରନ୍ତି, ସେହି ପର୍ଯ୍ୟନ୍ତ ଏହି ଆଦିବାସୀ ରାଜରାସ୍ତାରେ ଭୟାବହ ଖଣ୍ଡା କାତି ଧରି, ଅସ୍ତ୍ରଶସ୍ତ୍ର ଧରି ଆମେ ସାରା ଓଡ଼ିଶାକୁ ବାହାରିବୁ।
ଆଇମା ଖରାତାତିର ଖବରକେ। ଆଜିଠାନୁ 17 ଜିଲ୍ଲା ଲାଗି ହିଟୱେଭ୍ କଣ୍ଡିସନ ଜାରି କଲା ପାଣିପାଗ ବିଭାଗ। ଏବାର 3 ଦିନ ତକ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାନେ ହିଟୱେଭ୍ କଣ୍ଡିସନ ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଆର୍ ବୌଦ୍ଧନେ ଜାରି କରାଯାଇଛି ହିଟୱେଭ୍ କଣ୍ଡିସନ। ଏବାର 14 ତାରିଖ ତକ ରାଜ୍ୟନେ ଲାଗି ରହିବା ଗୁଲଗୁଲି ସାଙ୍ଗେ ଜୋର ଖରାତାତି। ଅଲଗା ଆଡ଼େ ବାତ୍ୟା ବାୟୁର ସିଧାସଳଖ କେନ୍ସି ପ୍ରଭାବ ରାଜ୍ୟ ଉପରେ ନାଇଁ ପଡ଼ଲେ ବି ବାୟୁ କାରଣରୁ ରାଜ୍ୟକେ ମୌସୁମୀ ଆସବାର ଥି ଡେରି ହେଉଛି ବୋଲିକରି ବି ପାଣିପାଗ ବିଭାଗ ସୂଚନା ଦେଇছে।
वार्निंग जारी है अगला 3 दिन तक, माने आज से आज, कल और परसों, ठीक है, 3 दिन तक हीट वेव वार्निंग है। बट आज और कल ज़्यादा एरिया में है, डे 3 मीन्स थर्ड डे में थोड़ा कम एरिया है। आज 11 डिस्ट्रिक्ट्स में सम पार्ट्स में ज़्यादा जायगा में सुंदरगढ़, झारसुगुड़ा, संबलपुर, देवगढ़, बोलांगीर, नुआपाड़ा, बरागढ़, सोनपुर, कालाहांडी, बौद्ध, अंगुल, ये सब डिस्ट्रिक्ट्स में सम पार्ट्स में हीट वेव वार्निंग्स है।
ତତଲା ତାୱାନେ ଭାଜି ହଉଛେ ବିନକା ସହର। ସକାଳର 10 ବଜେନୁ ଏକା ବାଟଘାଟ ଚିନା ଚିନା ହେଇଯାଉଛେ। ଲୁକେ ଛତା ଧରଲେ ଯେ ଭଟାକେ ବାହାରି ପାରୁଛନ୍। କାଣା ଅଛି ସ୍ଥିତି, ସେ ବାବଦେ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ଦିଲୀପ କୁମାର ସାହୁ।
ଖରା ତାତିରେ ଛଟପଟ ହଉଛନ୍ ବିନକା ସହରର ଲୁକେ। ଆମେ ଇହାଦେ ଅଛୁ ବିନକା ସହରର ତହସିଲ ଅଫିସ ଛକରେ। ଆମର୍ ସାଙ୍ଗେ ଇନ କିଛି ଲୋକ ଅଛନ୍ ଯେ କି କେନ୍ତା ଖରା ହଉଛେ, ଆସୁନ୍ ତାହାକୁ ପଚରାମା।
ସକାଳ 8 ବଜୁ 6 ବଜେ ତକ୍ ବାହାର ନାଇଁ ପାରବାର୍ କେ, ରାସ୍ତାଘାଟ ପୁରା ସୁନସାନ। ଯେତେବେଳେ ଦେଖ ବିନକାନ 42 44 ଉପରେ ରହୁଛି ଖରା, ମାନେ ଅସ୍ତବ୍ୟସ୍ତ ହେଇଯାଉଛନ୍ ଲୋକ। ଆର୍ ତାର ସାଙ୍ଗେ ସାଙ୍ଗେ ଗୁଲଗୁଲି, ସବୁବେଲେ ଝାଲ ବାହାରୁଛେ ନ, ଯେନ ବସିଥାଉଁ ଯେନ ଠିଆ ହେଇଥାଉଁ ସବୁବେଲେ ଝାଲ ବାହାରୁଛେ। କାମ କରବାର୍ କିଛି କରି ନାଇଁ ପାରବାର୍, ଦୁକାନ ବଜାର ସୁନସାନ ହେଇଯାଉଛନ୍, ଲୋକର ବିଜନେସ୍ ବି ଢପ୍ ହେଇଗଲାନ, ସମସ୍ତେ ଅସ୍ତବ୍ୟସ୍ତ ହେଇଯାଉଛନ୍। ଇହାଦେ ସମସ୍ତଙ୍କର ବିଜନେସ୍ ପତ୍ର ଢପ୍ ହେଇଯାଉଛେ, କାମ ଧାମ କେହି କରି ନାଇଁ ପାରବାର୍ କେ। ବିନକା ଯେତେବେଲେ ଦେଖ ସୁନସାନ ଦିଶୁଛି, ଏତେ ଖରା ହଉଛି ଯେ।
ଆର୍ ଇ ଖରାର ଲାଗି ପୁରା ରାସ୍ତାଘାଟ ସୁନସାନ ହେଇଯାଉଛେ, ଦୁକାନ ବଜାର ବି ବନ୍ଦ ହେଇଯାଉଛେ।
ସକାଳ ନାଇଁ ପାଇବାର, ସକାଳ ପାଇଲା ବେଲେକେ ଦୁଇପହର ହେଇଯାଉଛେ, ପ୍ରବଳ ଖରା ହେଇଯାଉଛେ। ଏଇଟା ଗୋଟେ ଗ୍ଲୋବାଲ ୱାର୍ମିଂ ବିନକାରେ ହିଁ ସୃଷ୍ଟି ହେଇଛେ ବାକି ଲାଗୁଛେ। ଚାରିଆଡ଼େ ଡାଳ ଧାନ ପରେ ଯେନ୍ ନିଆଁ ଲଗେଇ ଦେଉଛନ୍ ପୁଆଲମାନଙ୍କୁ, ସେଥିର୍ଲାଗି ଆହୁରି ପ୍ରବଳ ହେଇଯାଉଛେ ଖରା। ଏବଂ କଂକ୍ରିଟକରଣ ଯେନ୍ ପ୍ରବଳ ଭାବରେ ଚାଲିଛେ ଏବଂ ଗଛ କଟା ଚାଲିଛେ, ସେଥିର୍ଲାଗି ପରିବେଶ ବହୁତ ପରିମାଣରେ ପ୍ରଦୂଷିତ ହେଉଛେ ଏବଂ ଇତାର ଫଳରେ ବହୁତ ପରିମାଣରେ ତାପମାତ୍ରା ବୃଦ୍ଧି ହେଉଛେ। ତ ଇତାର ଲାଗି ସରକାର ନିଶ୍ଚିତ ଭାବରେ ଯତ୍ନବାନ ହେବାର ଆବଶ୍ୟକ ଅଛି।
କରି ଯିମୁ, କାଣା କର୍ମୁ, ଏଇଟା ଇନ କାମ ସାରୁନ୍ ସାରୁନ୍ ତ 1-1:30 ବାଜି ଯାଉଛେ। କେନ୍ତା କରି ଯାଇ ହେବା ଯେ ଇଛେନ୍ ବହୁତ କଷ୍ଟ ଲାଗୁଛେ।
ଖରା ତାତି ଦିନୁ ଦିନକେ ଏନ୍ତା ଯଦି ବଢ଼ି ଚାଲବା, ଲୋକର ଜୀବନ ଜୀବିକା ଉପରେ ମାଡ଼ ପଡ଼ବାର୍ ସାଙ୍ଗେ ଲୋକ ଇ ଖରାନୁ କେନ୍ତି ବଞ୍ଚିବେ ଯେ ସେଥିର୍ ଲାଗି ଚିନ୍ତାରେ ପଡ଼ି ଯାଇଛନ୍। ବିନିକା ତହସିଲ ଅଫିସ ଛକରୁ ଦିଲୀପ କୁମାର ସାହୁ, ଓଟିଭି।
ଗଠନ ହେଇଛେ ବିଜେପି ସଂସଦୀୟ ଦଳର କାର୍ଯ୍ୟନିର୍ବାହୀ କମିଟି। 3 ଜଣ ଓଡ଼ିଆ ସାଂସଦକୁ এই କମିଟିନେ ଜାଗା ମିଳିଛେ। ଲୋକସଭାନେ ସଚେତକ ହିସାବେ ସୁରେଶ ପୂଜାରୀଙ୍କୁ ଦାୟିତ୍ୱ ମିଳିଛେ। ତିନିଟା ରାଜ୍ୟ ଲାଗି ଦଳର ସଚେତକ ଦାୟିତ୍ୱ ତୁଲାବେ ସୁରେଶ ପୂଜାରୀ। ଓଡ଼ିଶା ସାଙ୍ଗେ ସେ ମଣିପୁର ଆର୍ ତେଲେଙ୍ଗାନା ଦାୟିତ୍ୱ ନେବି ରହିବେ। ତାର ଛଡ଼ା ରାଜ୍ୟସଭାନେ ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ହିସାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାମିଲ କରାଯାଇଛେ। ସେନ୍ତା ଲୋକସଭା ଲାଗି ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ହେଇଛନ୍ ଜୁଏଲ ଓରାମ।
ସେ କମିଟିରେ ବସିବା ଏବଂ ସେ କମିଟିରେ କାମ କରିବା, ସଂସଦୀୟ ଗଣତନ୍ତ୍ରକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ କାମ କରିବା, ଏଇଟା ପୁଣି ଗୋଟେ ବଡ଼ ସୁଯୋଗ। କେନ୍ଦ୍ରୀୟ ନେତୃତ୍ୱକୁ ମୋର ଧନ୍ୟବାଦ ଏବଂ ଇଏ କାର୍ଯ୍ୟ ମଧ୍ୟ ନିଷ୍ଠାର ସହିତ ନିଖୁଣ ଭାବରେ କରିବା ପାଇଁ ସୁରେଶ ପୂଜାରୀ ଯତ୍ନବାନ ହେବ ଏବଂ ପ୍ରୟାସ କରିବ।
ଏଇଟା ପ୍ରତ୍ୟେକ ପାର୍ଲାମେଣ୍ଟ ସେସନ୍ ଆଗରୁ ବସେ, ଆଉ ସେଥିରେ ବିଭିନ୍ନ ଦିଗ ଉପରେ ପାର୍ଟି କ'ଣ କ'ଣ ପଦକ୍ଷେପ ନିଆଯିବ, ସେଇଟା ପାର୍ଟିର ଇଣ୍ଟରନାଲ କମିଟି। ଆଉ ମୁଁ ଗଲାଥର ବି ମେମ୍ବର ଥିଲି, ଏଥର ବି ମୁଁ ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀଜୀଙ୍କୁ, ସେ ଏଥର ବି ମୋତେ ରଖିଛନ୍ତି। ଆଉ ତାର ମିଟିଂ ରବିବାର ଦିନ 16 ତାରିଖ ଦିନ 5ଟାରେ ସିଡ୍ୟୁଲ୍ ଅଛି।
ଗୁଜରାଟ ସୁରଟ କୋଚିଂ ସେଣ୍ଟର ନିଆଁ ଲାଗବାର ଘଟଣା ଉତ୍ତରୁ ରାଜ୍ୟନେ ଫେର୍ ଭିନ୍ନ ଭିନ୍ନ ପ୍ରାଇଭେଟ କୋଚିଂ ସେଣ୍ଟରନେ ଅଗ୍ନି ନିରାପତ୍ତା ସୁରକ୍ଷା ନେଇକରି ଚାଲିছে ଯାଞ୍ଚ। ଆଜି ବଲାଙ୍ଗୀର, ଭବାନୀପାଟଣା ସାଙ୍ଗେ 6ଟା ସହରେ ଅଗ୍ନିଶମ ବିଭାଗ ତରଫରୁ ଚଢ଼ଉ କରାଯାଇଥିଲା। ଇ ଚଢ଼ଉନେ ସବୁ ହେଇକରି 39ଟା ଟିମ୍ ସାମିଲ ହେଇଥିବାର ଅଗ୍ନିଶମ ଡିଜି ବିଜୟ କୁମାର ଶର୍ମା ଟ୍ୱିଟ୍ ଥି ସୂଚନା ଦେଇଛନ୍। ଅଗ୍ନିଶମ ବିଭାଗ ଡିଆଇଜି ମହେଶ୍ୱର ସ୍ୱାଇଁଙ୍କ ନେତୃତ୍ୱନେ ବଲାଙ୍ଗୀର ସହରର ଭିନ୍ନ ଭିନ୍ନ କୋଚିଂ ସେଣ୍ଟରନେ ଚଢ଼ଉ କରାଯାଇଥିଲା। ଏଥି 10ଟା ଟିମ୍ ସାମିଲ ହେଇଛନ୍। ଭିନ୍ନ ଭିନ୍ନ କୋଚିଂ ସେଣ୍ଟରନେ ଅଗ୍ନିଶମ ବିଭାଗ ତରଫରୁ ଅଗ୍ନି ନିରାପତ୍ତା ଯାଞ୍ଚ କରାଯାଇଛେ। ନିଆଁ ଲାଗିଗଲେ କାଣା ସବୁ ସୁରକ୍ଷାତ୍ମକ ପଦକ୍ଷେପ ନେବେ, ସେ ନେଇକରି ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଛେ। ସେନ୍ତା ଭବାନୀପାଟଣାନେ ବି ଭିନ୍ନ ଭିନ୍ନ କୋଚିଂ ସେଣ୍ଟରମାନଙ୍କୁ ଅଗ୍ନିଶମ ବିଭାଗ ତରଫରୁ ନିରାପତ୍ତା ଯାଞ୍ଚ କରାଯାଇଛି।
ଆମେ ବହୁତ ହ୍ୟାପି ଅଛୁ, because ଆମକୁ ସାର୍ ମାନେ ଆସିକରି ଏତ୍କି ଭଲ ଭାବରେ ଆମକେ ବୁଝେଇଲେ ଦ୍ୟାଟ୍ କେମିତିକିନା ଯଦି କିଛି ସର୍ଟ ସର୍କିଟ୍ ୟା କିଛି ଇଲେକ୍ଟ୍ରିକାଲ ଫଲ୍ଟ ଯଦି କେଉଁଠିରେ ଅଛି ଆଉ ଫାୟାର ଯଦି ବାହାରୁଛି, ତ କେମିତିକିନା I mean fire ଏକ୍ସଟିଂଗୁଇସରକୁ use କରାଯିବ, ସେଇଟା ଆମକୁ ବହୁତ ଭଲ ଭାବରେ ଶିଖେଇଲେ।
10ଟି କୋଚିଂ ସେଣ୍ଟର ପାଇଁ ଆମେ 10ଟି ସ୍କ୍ୱାଡ଼କୁ 10ଟି ଜାଗାକୁ ଆମେ ପଠାଇଥିଲୁ। ପ୍ରତି ସ୍କ୍ୱାଡ଼ରେ ଆମର 5 5 ଜଣ ଲୋକ ଏବଂ ସିନିୟର ଅଫିସର୍ସ ମାନେ ଥିଲେ। ତାକୁ ତଦାରଖ କରିବା ପାଇଁ ଡିଜି ସାହେବଙ୍କ ନିର୍ଦ୍ଦେଶ କ୍ରମେ ମୁଁ ବ୍ରହ୍ମପୁରରୁ ଆସି ଏଠି ସେଠି ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ତଦାରଖ କରିବା ସହିତ ଜନସାଧାରଣଙ୍କର ଏବଂ କୋଚିଂ ସେଣ୍ଟର ମାଲିକମାନଙ୍କୁ ଉପଯୁକ୍ତ ତାଲିମ ଦେବା ସହିତ ଏବଂ ସଚେତନ କରିବା ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଭିଜିଲାନ୍ସ ଜାଲେ ବରଗଡ଼ ଜଳସେଚନ ବିଭାଗର ସରକାର ସହକାରୀ ଯନ୍ତ୍ରୀ, ତାଙ୍କର ନାଁ ଟଙ୍କଧର ମେହେର। ଆଜି ସକାଳେ ଟଙ୍କଧରଙ୍କର ସରକାରୀ ଘର ସାଙ୍ଗେ 5ଟା ଜାଗାନେ ଭିଜିଲାନ୍ସ ଚଢ଼ଉ କରାଯାଇଥିଲା। ବରଗଡ଼ ଭିଜିଲାନ୍ସ ଡିଏସ୍ପି ବୀରେନ୍ଦ୍ର ନାୟକଙ୍କ ନେତୃତ୍ୱରେ ରାଉରକେଲା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର ଆର୍ ବରଗଡ଼ର ଭିଜିଲାନ୍ସ ଅଧିକାରୀ ଇ ଚଢ଼ଉନେ ସାମିଲ ହେଇଥିଲେ। ଟଙ୍କଧରଙ୍କର ସରକାରୀ ଘର ସାଙ୍ଗେ ବରଗଡ଼ ବାଲାଜୀ ସିଟି ଠାନେ ଥିବାର ଗୋଟେ ଆପାର୍ଟମେଣ୍ଟ, ସର୍ଗିବାହାଲ ଠାନେ ଥିବାର ପୈତୃକ ଘର, ପାଟନାଗଡ଼ ଘୋସେନ ଗାଁନେ ଥିବାର ଶ୍ୱଶୁର ଘର ଘରେ ବି ଭିଜିଲାନ୍ସ ଚଢ଼ଉ ହେଇଛେ। ସରକାରୀ ଯନ୍ତ୍ରୀ ଟଙ୍କଧରଙ୍କ ନାଁନେ କମାନିନୁ ଅଧିକା ସମ୍ପତ୍ତି ଥିବାର ଅଭିଯୋଗ ହେଇଥିଲା।
ଟଙ୍କଧର ମେହେର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ବରଗଡ଼ କେନାଲ ଡିଭିଜନ ଏଠି। ତାଙ୍କ ନାଁରେ ଆୟ ବହିର୍ଭୂତ କଲେକ୍ସନର ଅଭିଯୋଗ ଆସିଥିଲା ଆମ ପାଖକୁ। ସେଥିପାଇଁ ଆଜି ଆମେ 5 ଜାଗାରେ ଚଢ଼ଉ ଚାଲିଛି। ତାଙ୍କର ବାଲାଜୀ ସିଟି ଯିଏ ନିଜେ ରହୁଛନ୍ତି ସେଠି, ସେଇ ଘର, ଅଫିସ୍, ଇରିଗେସନ୍ କଲୋନୀ, ଆଉ ସେଠି ଗୋଟେ କ୍ୱାର୍ଟର ତାଙ୍କର ଅଛି ସେଠି, ତାଙ୍କ ଶ୍ୱଶୁର ଘର ଘସିଆନ ପାଟଣାଗଡ଼ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଆଉ ନିଜ ଗାଁ ସର୍ଗିବାହାଲ ପଦ୍ମପୁରରେ ଚଢ଼ଉ ଚାଲିଛି। ପ୍ରାଥମିକ ତଦନ୍ତରୁ ଆମର ଏଇଟା ଗୋଟେ ବିଲ୍ଡିଂ ଅଛି, ଗୋଟେ ବିଲ୍ଡିଂ ଡବଲ ଷ୍ଟୋରେଡ଼, ଆଉ ଗାଁରେ ଗୋଟେ ଡବଲ ଷ୍ଟୋରେଡ଼ ବିଲ୍ଡିଂ ଅଛି, ଫୋର୍ ହ୍ୱିଲର ଭେହିକିଲ୍ ଅଛି ଏଇଟା ଗୋଟେ। ବର୍ତ୍ତମାନ ଆମେ ଡକୁମେଣ୍ଟ ଭେରିଫିକେସନ୍ କରୁଛୁ, ଯାହା ଜଣାପଡ଼ିବ।
ଲାଇନ୍ ତାରେ ଲାଗିକରି ଗଲା ଡମ୍ଫର ଡ୍ରାଇଭରଙ୍କର ଜୀବନ। ଏନ୍ତା ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଚନାବାହାଲ ଗାଁର ତଲପଡ଼ାନେ। ଡ୍ରାଇଭର ଜଣକ ଡମ୍ପର ଗାଡ଼ି ଥି କେନ୍ସି ଗୁଟେ ଜାଗାକେ ପଥର ଅନଲୋଡ କରି କରି ଚନାବାହାଲ ଗାଁ ତଲାପଡ଼ା ରାସ୍ତା ଦେଇକରି ଯାଉଥିଲେ। ସେତ୍କି ବେଲକେ ପଡ଼ାର ଗୁଟେ ଘରକେ ଯାଇଥିବା ଲାଇନ୍ ତାରେ ସେ ଲାଗି ଯାଇଥିଲେ। ଘଟଣା ଜାଗାନେ ଏକା ତାଙ୍କର ଜୀବନ ଯାଇଥିଲା। ନାଇକମ୍ବାର ଦାଦନ ଦୁଃଖ ଅଭିଯୋଗ ଆସିଛେ ନୂଆପଡ଼ା ଜିଲ୍ଲାନୁ। ଦାନା ଲାଗି ଦାଦନ ଯାଇଥିଲେ ବୋଡେନ ବ୍ଲକର ଖଇରବାଡ଼ି ଗାଁ ଶ୍ରୀକାନ୍ତ କୁମାର ହଂସ। ଚେନ୍ନାଇକେ ଯାଇଥିଲେ ଦାଦନ ଖଟି, ହେଲେ ସେନୁ ଫିରଲା ବେଲକେ ଆନ୍ଧ୍ରପ୍ରଦେଶର ଗୋଟିଏ ଟ୍ରେନ୍ ଷ୍ଟେସନରେ ସେ ପଡ଼ିଯିବାର ଲାଗି ତାଙ୍କର ଦୁଇଟା ଗୋଡ଼ କଟି ଯାଇଥିଲା। 2 ମାସେ 5000 କମେଇ କରି ଘରକେ ଫିରୁଥିଲେ, ହେଲେ ଇହାଦେ ଗୋଡ଼ ଦୁଇଟା ହରାବାର ଲାଗି ଆର୍ କିଛି କରି ନାଇଁ ପାରବାର ଶ୍ରୀକାନ୍ତ। ଇହାଦେ ସେ ଆର୍ ତାଙ୍କର ପରିବାର ଡାକିଛନ୍ କେନ୍ସି ରକମର ସହଯୋଗକେ।
ଏଇଟା ଆମେ ଟିକେ ଆଜ୍ଞା ଗରିବ ଲୋକ, ମା ବୁଆ ପୋଷବା ଲାଗି ବାହାରି କମାବା ଲାଗି ଯାଇଥିଲି ଆଉ ଆସୁଥିଲି, କିଛି ପଇସା ପତ୍ର ଧରିକରି ଆସୁଥିଲି। ଟ୍ରେନରେ ଧକ୍କା ହେବାରୁ ତଲେ ପଡ଼ିଗଲି ଆଜ୍ଞା। ଦେଖିଲି ଯେ ଗୋଡ଼ ଦୁଇଟା କଟିଗଲା।
କେମିତି କାମ କରୁଛି ଏଥର ଏଇଟା?
ଚେନ୍ନାଇ ଆଜ୍ଞା।
କ୍ୟା କାମ କରି?
ଏଇଟା ଇଟ୍ ଭାଟି 2 ମାସ କାମ କରିଥିଲି ନା ଆଜ୍ଞା। ଆଉ ସିଆଡ଼ୁ କିଛି ପଇସା ପତ୍ର ଧରିକରି ଆସୁଥିଲି, ଟ୍ରେନରେ ଧକ୍କା ହେବାରୁ ପଡ଼ିଗଲି।
ଏଇଟା କେନା ଯାଇଥିଲା ଆଜ୍ଞା, ହେବାର କମି କରି 2 ମାସ ଆସୁଥିଲା ଆରୁ ଟ୍ରେନ୍ ଏକଦମ ଧକ୍କାତି ହିଟି ପଲା ଆଜ୍ଞା। ପୋଷବା ବୋଲିକି ତ ପଠେଇଥିଲି। ହେଁ, ଏବେ କାଁ କରବ ତା ବୁଢ଼ା ବୁଢ଼ୀ ବେଲେ ପୋଷବା ବେଲେ ଏମିତି ହେଲା ଆଜ୍ଞା।
ସେ ଯେଉଁ କହୁଛନ୍ତି ଶ୍ରୀକାନ୍ତ ହଂସ, ସେ ତାଙ୍କର ଚେନ୍ନାଇ କ'ଣ ପାଇଁ ଯାଇଥିଲେ, କେମିତି ଫେରୁଥିଲେ, କାହିଁକି ଫେରୁଥିଲେ, ଆମେ ତ କେବଳ ଶ୍ରମିକମାନଙ୍କର କଥା ବୁଝୁଛୁ। ସେ ଶ୍ରମିକ ହିସାବରେ ଯାଇଥିଲେ କି କ'ଣ କରିଥିଲେ ଏ ବିଷୟରେ କୌଣସି ସୂଚନା କାହିଁ ଆମକୁ କେହି ଜଣେଇ ନାହାନ୍ତି। କେବେ କଟିଲା, କ'ଣ କଲା। ଯଦି ସେ ଶ୍ରମିକ ହିସାବରେ ଯାଇଥିଲେ, କୌଣସି ଯଦି ପ୍ରମାଣପତ୍ର ଥିବ, ତାହେଲେ ତା'ର ବିଧି ବ୍ୟବସ୍ଥା ଭିତରେ ତାର ଯେତିକି ବେନିଫିଟ୍ ମିଳିବା କଥା, ଯେଉଁ ପ୍ରକାର ତାର ବ୍ୟବସ୍ଥା କରାଯିବ।
ଆମେ ଅଲଗା ଖବର କି ଏନ୍ଏଚ୍ ରାସ୍ତା ବନା କାମକେ ନେଇକରି ଲୋକଙ୍କର ଭିତରେ ଅସନ୍ତୋଷ। ରାୟପୁର ଗୋପାଳପୁର ଏନ୍ଏଚ୍ କାମକେ ନେଇକରି ଏନ୍ତା ଅସନ୍ତୋଷ ଦେଖବାର୍କେ ମିଲିଛେ। କାମ ଚାଲୁଥିବାର ବେଲକେ ରାସ୍ତାର ପିଚୁ ଉଠି ଯାଉଥିବାର ଅଭିଯୋଗ ହେଇଛେ। ଯେତ୍କି ଦିନ ଭିତରେ କାମ ସରବାର କଥା ସେତ୍କି ଭିତରେ ନାଇଁ ସରିକରି ଅଧିକା ଦିନ ବି ହେଲାନ ବୋଲି ଅଭିଯୋଗ କରିଛନ୍ ସ୍ଥାନୀୟ ଲୋକ। ସେଡ଼ି ବାବଦେ ବିଭାଗର ଅଧିକାରୀଙ୍କୁ ପଚରାବାରନୁ ଅଭିଯୋଗକେ ମାନବାର ସାଙ୍ଗେ ଜଲ୍ଦି ପଦକ୍ଷେପ ନିଆଯିବା ବୋଲିକରି କହିଛନ୍।
ବହୁତ ନିମ୍ନମାନର କାମ ଚାଲିছে, ଯେନ୍ଟାକି ଅଘଟଣ ମାନେ ଘଟୁଛେ। ଜାଗା ଜାଗାରେ ପ୍ୟାଚ୍ ମାନେ ଆପଣମାନେ ଦେଖୁଥିବେ, ପ୍ୟାଚ୍ ହିଟିଗଲା ନା, ଯେନ୍ଟାକି ରାସ୍ତା ଅନକମ୍ପ୍ଲିଟ୍। ଡ୍ରେନ୍କେ ଦେଖିବେ, ଡ୍ରେନ୍ ଅନକମ୍ପ୍ଲିଟ୍, ବହୁତ ନିମ୍ନ। ଯେନ୍ଟାକି ମୁଇଁ ଭାବସିଁ ଯେ ବୋଧେ ଆମର କଳାହାଣ୍ଡିରେ ବୋଲି ଏନ୍ଏଚ୍ ଏନ୍ତା ଏନ୍ଏଚ୍ର ଆମେ କୋଷ୍ଟାଲ ବେଲ୍ଟରେ ଭୁବନେଶ୍ୱର କଟକ ଆଡ଼େ ଦେଖମା ବହୁତ ସୁନ୍ଦର କାମ ହେଉଛି। ବୋଧେ ଆମର ଏଇଟା ଅନୁନ୍ନତ ଅଞ୍ଚଳ ବୋଲିକରି କଳାହାଣ୍ଡି ବୋଲି ଏନ୍ତା ଠକି ଚାଲିଛନ୍ କି ଅଫିସରର ଏଇନା କିଛି ସଲାସୁତୁରା ରହୁଛି, ଆମେ ଜାଣି ନାଇଁ ପାରୁଛୁ।
ଆମେ ଭାବିଥିନୁ ଏ ରାସ୍ତା ବହୁତ ସୁନ୍ଦର ଭାବରେ ହେଇପାରବା ବୋଲିକରି। ଲକ୍ଷ ଲକ୍ଷ କୋଟି ଟଙ୍କାର ଆମର କାମ ହେଉଛି ଏନ୍ଏଚ୍ରେ, କିନ୍ତୁ ଦୁର୍ଭାଗ୍ୟ ଯେ ଠିକାଦାର ଆଉ ସରକାର ମିଶିକରି ଲୁଣ୍ଠନ କରୁଛନ୍, ଯାହାଦ୍ୱାରା କି ନିମ୍ନମାନର କାମ ହେଇକରି ଆଜି ଏ ସାଇଡ଼୍ରେ କାମ ହେଲା ବୋଇଲେ ଯେନ୍ଟା କାମ ହେଇଛେ ଠିକ୍ 15-20 ଦିନ ପରେ ଭାଙ୍ଗି ଯାଉଛେ।
ଦେଖନ୍ତୁ, ସେ ରୋଡ଼ରେ ତ କିଛି ଯାନବାହନ ଯାଉନଥିଲା। ଡିପିଆର୍ରେ ଯାହା ଥିଲା ଡିଜାଇନ୍ ଅନୁସାରେ କାମ ହେଇଛି। ବର୍ତ୍ତମାନ 22 ଚକିଆ 24 ଚକିଆ ଗାଡ଼ି ଏତେ ପରିମାଣରେ ଯାଉଛି ଯେ ନୂଆ କାମ ଗୁଡ଼ାକ ବି ସ୍ଲିପ୍ କରିଯାଇଛି କେତେଟା ଜାଗାରେ, ଯେଉଁଟାକି ସେ ରିପେୟାର କରିବ। ତାର ମେଣ୍ଟେନାନ୍ସ ଆହୁରି 4 ବର୍ଷ ଅଛି। କାମ ସରିଲା ପରେ କେତେ ଗୁଡ଼ାଏ ଜାଗାରେ ସ୍ଲିପ୍ କରିଛି, ଯେଉଁଟାକି ଆମେ ତାକୁ କହିଛୁ ସେ ମେଣ୍ଟେନାନ୍ସ ତାକୁ ରିପେୟାର କରିକି କରିବ।
ଧସକିଗଲା ରାସ୍ତା, ମରଣଯନ୍ତା ପାଲଟିଛେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବୋଡ଼େନ ପିଡବ୍ଲ୍ୟୁଡି ବିଭାଗର ମେନ୍ ରୋଡ। ରାସ୍ତାନେ ପ୍ରାୟ 20 ମିଟର ମାଏଟ୍ ଧସକି ଯିବାର ଲାଗି ରାସ୍ତା ବିପଦିଆ ଅବସ୍ଥାନେ ଅଛେ। ଆର୍ ଯେନ୍ଥିଲାଗି ଯିବାର ଆଇବାର ଗୋଟେ କିସମେ ପୁରା ବନ୍ଦ ହେଇଯାଇଛେ। ଠିକା ସଂସ୍ଥା ଏବେ କାମ ବନ୍ଦ କରିଥିବାର ବେଲକେ ରାସ୍ତାର ଅବସ୍ଥା ଯେନ୍ତା କି ସେନ୍ତା। ଆର୍ ସବୁ ଭିତରେ ହଇରାଣ ହଉଛନ୍ ସାଧାରଣ ଲୋକ। ସେଟା ସୁବିଧା କରାଯିବା ବୋଲିକରି ବିଭାଗର ଏସଡିଓ କହିଛନ୍।
ଆଜ୍ଞା, କାମ ଚାଲୁଥିଲା ଆର୍ ରଡ଼ ଫଡ଼ ଯେତେବେଲେ ଉଠେଇ ନେଲା ଆମେ ମନା କନୁ, ଆଜ୍ଞା ଏଇଟା ତ ବ୍ରିଜ୍ ଭାଙ୍ଗିଯିବା, ଏଇଟା କେ କାଜେ ତମେ ଉଠେଇ ନଉଛ ବୋଲା। ସେ ଲୋକ ବୋଲା କି ଏଇଟା ତ ଆମର କାମରେ ନାଇଁ ଛନ୍, ଆସନ୍ତା ଡିସେମ୍ବର ମାସ ତକ୍ କର୍ମୁ। ଆମେ ବେନୁ ଏଇ ଡିସେମ୍ବର ମାସେ ତ କରିଥିଲ କାମ, ଆସନ୍ତା ଡିସେମ୍ବର ମାସକେ କେନ୍ତା ନେଲ ବେନ ଯେ ଆମେ ସେ ବେଲେ ନେଇ ଆମେ ନେଇ ହେଇପାରେ, ଏଇଟା 10 ଲାଖ ଟଙ୍କା ଖର୍ଚ୍ଚ ହେଇଗଲା ନା, ଆର୍ ମୁଇଁ ଏଥିନେ କାମ ନାଇଁ କରିପାରେ ନା ଏବେ, ଏଇଟା ଆସନ୍ତା ଡିସେମ୍ବରକେ ହେବା, ଆର୍ ଏବେ ମୁଇଁ କାମ ନାଇଁ କରିପାରେ ନା।
ଆଜ୍ଞା, ଏଇଟା ଏତେ ରାସ୍ତା, ଏଇଟା ବସ୍ ମୋଟର ଯେତେ ଯା ନା ନା ହଉଛେ ସାର୍, କେତେବେଲେ ବି ବିପଦ ସମ୍ମୁଖୀନ ହେଇଯିବା। ଯେତେବେଲେ ବର୍ଷା ହେଲା ବେଲେ ଅଧିକ ପାଏନ୍ ଯାଏସି ସାର୍, ଏଇ ଲୋକେ ଦୁଇ ତିନିଟା ଜୋର ମିଶିକରି ଯାଉଛେ। କେତେବେଲେ ବି ବାଇକ୍ ମାନେ ବି କେତେଟା ଢସ୍କି ଗଲା ପରେ ଗୋଟେ ପଡ଼ି ଯାଇଥିଲା ନା ସାର୍। ଏଟାକେ ଜଲ୍ଦି ପଦକ୍ଷେପ ନେଲା ବେଲେ ବହୁତ ଅସୁବିଧା ହେବା ସାର୍, ଆମେ ପୁରା ଉଧରି ଯିବା ନା ସାର୍, ଏଇଟା ତ ପୁରା ଭଙ୍ଗା ହେଇଗଲା ନା ସାର୍।
ସେଟା ବର୍ତ୍ତମାନ ପ୍ୟାକିଂ ହେଇଯିବ, ପ୍ୟାକିଂ ହେଇ ରିପ୍ୟାକିଂ ହେବ। ରିପ୍ୟାକିଂ ହେଲା ପରେ ଆମର କନଫର୍ମେଟିଭ୍ ବୋରିଂ ହେଇକରି ଡିଜାଇନ୍ ଯେଉଁଟା ହେଇଛି ସେଟା ପରମିସିବୁଲ୍ କି ଆଉ ଥରେ ଡିଜାଇନ୍ ହେବ, ସେଟା ଆମେ ପଠେଇବୁ। ପଠେଇଲା ପରେ ସେଟା ଡିଜାଇନ୍ ଯଦି ଚେଞ୍ଜ ହେବ ଆସିଲେ ତାପରେ ବ୍ରିଜ୍ଟା ନୂଆ ବ୍ରିଜ୍ଟା ହେବ।
ଖରା ଗରମ ତ କେତନି କେତେ, ପାନିର ଗୁଲଗୁଲା କମ୍ ନାଇଁସେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଦେଣ୍ଡୁପତର ଗାଁ ଲୋକେ ପାଏନ୍ ଟାଙ୍କି ଥାଇକି ବି ପାଏନ୍ ନାଇଁ ପାଇବାର। ଗାଁନେ ଜିଲ୍ଲା ଯୋଗାଣ ଆର୍ ପରିମଳ ମିଶନ ସୁବର୍ଣ୍ଣପୁର ଆର୍ ଗ୍ରାମ ବିକାଶ ତରଫୁ ଲାଖ ଲାଖ ଟଙ୍କା ଖର୍ଚ୍ଚାନେ ପ୍ରାଣ ପ୍ରକଳ୍ପ ବନା ହେଇଛେ। ହେଲେ ଠିକ୍ ଦେଖରେଖ ଅଭାବ ଲାଗି 11 ବର୍ଷ ହେଲାନ ଲୋକେ ତାର ସୁବିଧା ନାଇଁ ପାଇବାର। ଲୋକେ ବାଧ୍ୟ ହୋଇକରି ଗାଁ ଠାନୁ ଦୂରେ ଥିବାର ଗୋଟେ ନଲକୁଆଁ ଉପରେ ଭରସା କରୁଛନ୍। ଆର୍ ଏତେ ଖରା ନାଇଁ ଫି ଦିନ ଏନ୍ତା ପାଏନ୍ ଆନି ଯାଉଥିଲା ବେଲକେ ଲୋକ ବନେ ହଇରାଣ ହଉଛନ୍।
କେତନି ଅସୁବିଧା ଆଜ୍ଞା, ପାଣିର ଅସୁବିଧା। ଦେଖୁନ୍, ସଜଲା ଧାରା ତିଆର ହେଲା, ଆଜକେ 12-14 ବର୍ଷ ହେଲା ଚଲଲା, କିନ୍ତୁ ମାସ ବର୍ଷେ ଭର୍ଣ୍ଣା ନା ହୁଇ ସେ ଅଚଳ ହେଇଠୁ ହେଲା। ଗୋଟେ ନଳକୂଅ ଗାଁ ଯାଇକି ଚଲୁଛୁ, କମ୍ ସେ କମ୍ 1000 ଲୋକ ବ୍ୟକ୍ତି ଆମ ଗାଁରେ।
ଦେଖୁନ୍, 2007ରୁ ଆମର୍ ଗାଁରେ ପାଣିର ସୁବିଧା କୌଣସି, ଯେହେତୁ ସୁଜଳ ଧାରାଟେ ହେଇଥିଲା, ସେ ବାବଦେ ମାସେ ଖଣ୍ଡେ ଚଲଲା ଆର୍ ସେଟା ବନ୍ଦ ହେଇଗଲା। ବୋଲେ ଆମର୍ ଗାଁରେ ଇହାଦେ ପାଏନ୍ ଗାଁର ବହୁତ ଅସୁବିଧା। ଦେଖୁନ୍, ଜଲ୍ ହଉଛେ ଜୀବନ, ଆର୍ ଗାଁରେ ଗୁଟେ ବୋଲି ନଲକୁଆଁ ଅଛି, ନଲକୁଆଁରେ ସଭେ ହିଁ ନିର୍ଭର କରୁଛନ୍। ସେ ନଲକୁଆଁରେ ଯଦି ଅସୁବିଧା ହେଲା, ଗାଁରେ ଆମର୍ ବହୁତ କିଛି ଅସୁବିଧା ହଉଛି।
2-3 ବର୍ଷ ସେଇଟା ଗ୍ରାମ କମିଟି ଦ୍ୱାରା ପରିଚାଳିତ ହେଲା, କିନ୍ତୁ ମାନେ ତାର ରକ୍ଷଣାବେକ୍ଷଣ ଅଭାବ ହେତୁ ସେଇଟା ଅଚଳ ହେଇ ପଡ଼ିଛି। ତାପରେ ଆମର RWSSକୁ ହସ୍ତାନ୍ତର ହେଇଛି ସେଇଟା।
ଆମେ ତା ଡିଟେଲ୍ ସର୍ଭେ କରି ସାରିଲୁ ନା, ସେଇଟା ବି ଆମର କାର୍ଯ୍ୟକ୍ଷମ କରବାର୍ ଲାଗି ଜଲ୍ଦି ଜଲ୍ଦି ତାର ପଦକ୍ଷେପ ନିଆଚାଲିଛି।